ମାସ୍ ଲିଭ୍ରେ ଯିବା ଫଳରେ ଆମ ଜିଲ୍ଲାରେ ଅସୁବିଧା ହେଉଛି। ହେଡ଼କ୍ୱାର୍ଟରରେ ଚିକିତ୍ସା କରିବାଟା ବହୁତ ସମସ୍ୟାର ସମାଧାନ ହେଉଛି, ଅସୁବିଧା ହେଉଛି, ଫେସ୍ କରୁଛୁ ଆମେମାନେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ନିୟରେଷ୍ଟ LI ମାନଙ୍କୁ ଆମେ ଡିପ୍ଲୟ କରୁଛୁ ସେଣ୍ଟର ଜାଗାରେ, BD ମାନଙ୍କରେ ମ୍ୟାନେଜ୍ କରିବା ପାଇଁ ଡେ ଟୁ ଡେ ୱାର୍କ। କିନ୍ତୁ ଯାହା ହେଲେ ବି ବହୁତ ଗୁଡ଼ିଏ medico legal case, insurance, postmortem case, ଅନ୍ୟାନ୍ୟ ଚିକିତ୍ସାରେ ବହୁତ ବାଧାପ୍ରାପ୍ତ ହେଉଛି। ଚାଷୀମାନଙ୍କ ପାଇଁ ଯେଉଁମାନେ ଲାଇଫ୍ ଷ୍ଟକ୍ ଏଡ଼୍ ସେଣ୍ଟର ଯେଉଁଠି ଅଛି, ସେମାନେ ଲାଇଫ୍ ଷ୍ଟକ୍ ଏଡ଼୍ ସେଣ୍ଟରରେ ସେମାନେ କରିବେ। ଏଇଠି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ହିଁ ଆମର ଅସୁବିଧା ହେଉଛି ହେଡ଼କ୍ୱାର୍ଟର ମାନଙ୍କରେ।
ମୁଁ ଏଇ ପ୍ରାଣୀ ଚିକିତ୍ସା କେନ୍ଦ୍ର ମୁଁ ନେଇକି ଆସିଥିଲି ଡାକ୍ତର ମୋ ଗାଈ ପାଇଁ। ମୋ ଗାଈ ଏଠି 4 ଦିନ ହେଲା ଆଜ୍ଞା ଫେରିକି ଯାଉଛି ଯେ ଡାକ୍ତର ସବୁ ବସିଛନ୍ତି, ଅନଶନରେ ବସିଛନ୍ତି। ଆଉ ମୁଁ ମୋର ଗାଈକିଟା ପାଇଁ ଚିକିତ୍ସା ପାଇଁ ମୁଁ ଏଠି 4 ଦିନ ହେଲା ଫେରିକି ଯାଉଛି ଯେ ଆମରି ଦାବି ପାଇଁ ସାର୍ମାନେ ବସିଛନ୍ତି। ମୁଁ କାହାକୁ ଡାକିକି ମୋ ଗାଈର ମୁଁ ସେବା କରିବି? ଟିକେ ମୁଁ ଚିକିତ୍ସା ଜମା ପାଇପାରୁନାହିଁ, ମୋ ଗାଈ ଗୋରୁ ମରିଯିବେ। ଗାଈର ଆଜ୍ଞା ମୋର ଏଠି 4 ଦିନ ହେଲା ଗୋଟେ ଗାଈକି ଜ୍ୱର ଅଛି, ଆଉ ଗୋଟେ ଗାଈର ସ୍ତନହରା। ସେଇ ବାବଦକୁ ମୁଁ ସାର୍ଙ୍କ ସହିତ କଥା ହେବାକୁ ଆସିଥିଲି, କେହି ମୋତେ ମାନେ ସେବା ଦେଉନାହାନ୍ତି, ଆଉ ଘରକୁ ଡାକିବାକୁ କେହି ଯାଉନାହାନ୍ତି।
ସରକାରଙ୍କୁ ତ ଆମର ପ୍ରଥମ ଦାବି ଅଛି ଯେ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା। 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ମାନେ ଆମର 3ଟା ସିଫ୍ଟ ହେଉ ଆଉ ମାନେ ସଫିସିଏଣ୍ଟ ଡକ୍ଟର ଦିଆ ହେଉ। ମାନେ ଆମର ଏଇ ଡିଷ୍ଟ୍ରିକ୍ଟରେ 41 ଜଣ ଡକ୍ଟର ଦରକାର, କିନ୍ତୁ ଆମେ 26 ଜଣ ଡକ୍ଟର ଏଠି କାମ କରୁଛୁ ସବୁ।
ଆମର ରାଜ୍ୟ ସଂଘ ଇଏ ଡାକରାରେ ଆମେ ଏଠି ଭଦ୍ରକ ସଂଘ, ଆମେ ପ୍ରାଣୀ ଚିକିତ୍ସା ସଂଘ ଆମେ ବସିଛୁ। 18 ତାରିଖ, ବିଗତ 18 ତାରିଖରୁ ଆମେ ସମୂହ ଛୁଟିରେ ଅଛୁ। ଆମେ 26 ଜଣ ପ୍ରାଣୀ ଚିକିତ୍ସକ ଆମେ ସମୂହ ଛୁଟିରେ ଏଠି ଅଛନ୍ତି। ଆମର କେତେ ଗୋଟା ଦାବି ଅଛି, ସେଇ ଦାବି ନେଇ ଆମେ ଏଇ ଛୁଟି ଇଏ କରୁଛୁ। ଆମର ପ୍ରଥମ ଦାବି ହେଉଛି ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଆମର 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଉ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯୋଗାଇ ଦିଆଯାଉ। ତା ପାଇଁ ରେଫରାଲ୍ ହସ୍ପିଟାଲ ସୁବିଧା କରାଯାଉ। ସଫିସିଏଣ୍ଟ ଔଷଧ ପ୍ରାଣୀମାନଙ୍କ ପାଇଁ, ପ୍ରାଣୀ, ପଶୁ, ପକ୍ଷୀ ଏବଂ ଛେଳି ମେଣ୍ଢା ପାଇଁ ସଫିସିଏଣ୍ଟ ମେଡ଼ିସିନ ଯୋଗାଯାଉ, ଯେଉଁଟାକି ମେଡ଼ିସିନର ରେଟ୍ ବଢ଼ିବାରୁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି, ଯେଉଁ ବାହାରୁ କିଣିଲା ବେଳେ ଭାଙ୍ଗି ଯାଉଛି। ସଫିସିଏଣ୍ଟ ମେଡ଼ିସିନ ସରକାରଙ୍କ ତରଫରୁ ଯୋଗାଯାଉ, ଯେଉଁ ପ୍ରାଣୀପାଳକମାନଙ୍କ ତାଙ୍କ ମେରୁଦଣ୍ଡ କେମିତିଆ ସୁଦୃଢ଼ ହେଇକି ରହୁ।